ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ସ୍ପୋକେନ୍ ଇଂଲିଶକୁ ବେଶୀ କ୍ଲିୟରଲି, ମାନେ ପୁରାପୁରି କ୍ଲିୟରଲି କହିବା ପାଇଁ ହେଲେ WH question ଉପରେ ଅଧିକ ପ୍ରାୟୋରିଟି ଦେବା ନିହାତି ଦରକାର। କାରଣ WH question ଉପରେ ଯଦି ଅଧିକ ପ୍ରାୟୋରିଟି ଦିଆଯିବ, ତାହେଲେ ଜଣେ କୋଶ୍ଚିନ୍ କରିବ ଆଉ ଜଣେ ଆନ୍ସର୍ କରିବ। ତ କୋଶ୍ଚିନ୍ ଆନ୍ସର୍ ହେବା ଦ୍ୱାରା କ'ଣ ହେବ? ଭଲ ଭାବରେ ସ୍ପୋକେନ୍ ଇଂଲିଶ କ୍ଲିୟର ହେବ। Who, what, whose, whom, which ଏଇଭଳି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ପ୍ରଥମରେ ସର୍ଟ ସେଣ୍ଟେନ୍ସ କହିବା ଶିଖିବା ଦରକାର, ଯଦ୍ୱାରା ବାକ୍ୟ ଅତି ସହଜ ଓ ସରଳ ହେବ। ତ ସର୍ଟ ସେଇଂ କହିବା ଦ୍ୱାରା କ'ଣ ହେବ ନା, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସର୍ଟ ସେଇଂ ଗୁଡ଼ାକ କ୍ଲିୟରଲି ଆମେମାନେ କହିପାରିବା। ତ ଆପଣମାନେ ତାକୁ ଭଲ ଭାବରେ ଫଲୋ କରିପାରିବେ। ତ ଦୈନନ୍ଦିନ ଜୀବନରେ ଆମେ କରୁ କ'ଣ, ସେଇ ବିଷୟକୁ ନେଇକି ଆମେ କନଭରସେସନ୍ କରିବା, କଥାବାର୍ତ୍ତା କରିବା WH ୱାର୍ଡ଼କୁ ନେଇ, ଯଦ୍ୱାରା ସ୍ପୋକେନ୍ ଇଂଲିଶ ଅତି ସହଜ ଓ ସରଳ ହୋଇପାରିବ। ତ ଯେଉଁମାନେ ନିଜ ସାଙ୍ଗସାଥି ପାଉନାହାନ୍ତି ସେୟାର କରିବା ପାଇଁ, ନିଜ ନିଜ ଭିତରେ କଥାବାର୍ତ୍ତା ହେବା ପାଇଁ, ତେବେ ସେମାନେ କ'ଣ କରିବେ ନା, ଦର୍ପଣ ସମ୍ମୁଖରେ ଦୈନନ୍ଦିନ କୁହାଯାଉଥିବା ବାକ୍ୟ ସମୂହକୁ କଥୋପକଥନ କରିବେ, ପ୍ରଶ୍ନ ଉତ୍ତର ପ୍ରଶ୍ନ ଉତ୍ତର କରିବା ଦ୍ୱାରା ସ୍ପୋକେନ୍ ଇଂଲିଶ କ୍ଲିୟର ହେବ। ଧରାଯାଉ ମୁଁ କହିବି, ତୁମେ କେଉଁଠାକୁ ଯାଉଛ? Where are you going? ତ ସାଙ୍ଗେ ସାଙ୍ଗେ ନିଜେ ନିଜେ ହିଁ ଉତ୍ତର ଦେବାର ଅଛି। Where are you going? ତ ଉତ୍ତର ଦେବାର ଅଛି, I am going to market. ଏଇଭଳି ଯାହା କିଛି ମଧ୍ୟ କଥାବାର୍ତ୍ତା ନିଜ ନିଜ ମଧ୍ୟରେ ଯଦି କନଭରସେସନ୍ କରିବା ପାଇଁ କେହି ସାଥୀ ମିଳିଲେ ତ ଭଲ କଥା, ନ ମିଳିଲେ ନିଜେ ନିଜେ ପ୍ରାକ୍ଟିସ୍ କରିବାର ଅଛି, ପୁଣି ସର୍ଟ ସେଇଙ୍ଗସରୁ। ତ କଥା କ'ଣ? What's the matter? କେଉଁଠି? Where is? କେଉଁଠି ଅଛି? Where is it? ଏଇଭଳି ଭାବରେ ସେଣ୍ଟେନ୍ସ ଗୁଡ଼ିକୁ ବାରମ୍ବାର ୟୁଜ୍ କରିବା ଦ୍ୱାରା ସେଣ୍ଟେନ୍ସ ଗୁଡ଼ିକ କହିବା ପାଇଁ ପାଟି ଅତି ଶୀଘ୍ର ଖୋଲିଯାଏ ଏବଂ ଅତି କ୍ଲିଅର ହୁଏ। ତ ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ତ ଆଜିର ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସରେ WH କୋଶ୍ଚିନ୍କୁ ନେଇ ଡେଲି ସେଇଙ୍ଗସ୍ ଆମେ ୟୁଜ୍ କରିବା କଥାବାର୍ତ୍ତାରେ। ତ ସର୍ଟଲି ୟୁଜ୍ କରିବାକୁ ପଡ଼ିବ, ସେମିତି ନୁହେଁ not show, କଥା କ'ଣ, What's the matter? କିଏ ସେ ବା ସେ କିଏ, Who is he? Who is it? Who is that? ଏଇଭଳି ଶବ୍ଦ ଗୁଡ଼ିକ, ଅତି ସର୍ଟ ସର୍ଟ ଶବ୍ଦ ଗୁଡ଼ିକ, କାହିଁକି ନୁହେଁ, Why not? Why should not it? ଏଇଭଳି ଶବ୍ଦ ଗୁଡ଼ିକୁ ଯଦି ଆମେ ସର୍ଟଲି ପ୍ରାକ୍ଟିସ୍ କରିବା, ତାହେଲେ ସ୍ପୋକେନ୍ ଇଂଲିଶ ଅତି ସହଜ ହେବ। ତ ଏଇଠି ବର୍ତ୍ତମାନ ଏଇ ଅଧ୍ୟାୟରେ ଆମେ WH word ଗୁଡ଼ିକୁ ନେଇକି ଛୋଟ ଛୋଟ ସ୍ପୋକେନ୍ ଇଂଲିଶ ଗୁଡ଼ିକର ବ୍ୟବହାର ଏଇଠି କୁହାଯାଇଛି। ତ ଏହି ଅଧ୍ୟାୟକୁ ଭଲ ଭାବରେ ଦେଖନ୍ତୁ, ତାପରେ ସର୍ଟ ସେଇଙ୍ଗସ୍ ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ। Hello guys, this is your Fran sir. We are going to learn spoken English practice about WH questions. Let us begin. ଏ କ'ଣ? What is this? ଏ କ'ଣ? What is this? ସେ କେଉଁଠି ଅଛି? Where is he? ସେ କେଉଁଠି ଅଛି? Where is he? କେତେ ଅଛି? How much is it? କେତେ ଅଛି? How much is it? କିପରି ଅଛି? How is it? କିପରି ଅଛି? How is it? କେତେ ଲୋକ? How many people? କେତେ ଲୋକ? How many people? କାହିଁକି ଆସିଲ? Why did you come? କାହିଁକି ଆସିଲ? Why did you come? କ'ଣ କହିଲ? What did you say? କ'ଣ କହିଲ? What did you say? କ'ଣ କରିବି? What do I do? Or what shall I do? କ'ଣ କରିବି? What do I do? Or what shall I do? କ'ଣ ହେବ? What will happen? କ'ଣ ହେବ? What will happen? କ'ଣ ଦେଖିଲ? What did you see? କ'ଣ ଦେଖିଲ? What did you see? କିଏ ଆସିଲା? Who came? କିଏ ଆସିଲା? Who came? କିଏ? Who is this? କିଏ? Who is this? କଥା କ'ଣ? What's the matter? କଥା କ'ଣ? What's the matter? କ'ଣ ହେଲା? What happened? କ'ଣ ହେଲା? What happened? କେଉଁଠି ଅଛି? Where is it? କେଉଁଠି ଅଛି? Where is it? କେବେଠାରୁ? From when? କେବେଠାରୁ? From when? କ'ଣ କହିବ? What will you say? କ'ଣ କହିବ?
What will you say? କ'ଣ ଦରକାର? What do you want? Or କ'ଣ ଚାହଁ? What do you want? କ'ଣ ଦରକାର? What do you want? Or କ'ଣ ଚାହଁ? What do you want? ତମେ କ'ଣ କହୁଛ ମୁଁ ବୁଝିପାରୁନି। Whatever you say, I can't make out. ତମେ କ'ଣ କହୁଛ ମୁଁ ବୁଝିପାରୁନି। Whatever you say, I can't make out. କାହିଁକି ନୁହେଁ? Why not? କାହିଁକି ନୁହେଁ? Why not? କ'ଣ ବୁଝିଲ? What did you understand? କ'ଣ ବୁଝିଲ? What did you understand? ସେ କିଏ? Who is that? ସେ କିଏ? Who is that? କିଏ? Who is it? କିଏ? Who is it? କିଏ ଏଠାକୁ ଆସିଲା? Who came here? କିଏ ଏଠାକୁ ଆସିଲା? Who came here? ତୁମେ କିଏ? Who are you? ତୁମେ କିଏ? Who are you? ସେ କିଏ? Who is he? Or who is she? Or who is that? ସେ କିଏ? Who is he? Or who is she? Or who is that? କ'ଣ କହିବ? What will you say? କ'ଣ କହିବ? What will you say? ସେ କେଉଁଠି ଅଛି? Where is she? ସେ କେଉଁଠି ଅଛି? Where is she? ତୁମେ କିଏ ମୁଁ ତ ଜାଣିନି। Who are you? I don't know. Or I don't know who are you. ତୁମେ କିଏ ମୁଁ ତ ଜାଣିନି। Who are you? I don't know. Or I don't know who are you. ସେ କିଏ? ସେ ଏଠିକି କେମିତି ଆସିଲା? Who is she? How did she come here? ସେ କିଏ? ସେ ଏଠିକି କେମିତି ଆସିଲା? Who is she? How did she come here? କାହିଁକି ହସୁଛ? Why are you laughing? କାହିଁକି ହସୁଛ? Why are you laughing? କ'ଣ ଖାଇବ? What will you eat? କ'ଣ ଖାଇବ? What will you eat? ବୋତଲରେ କେତେ ପାଣି ଅଛି? How much water in the bottle? ବୋତଲରେ କେତେ ପାଣି ଅଛି? How much water in the bottle? କ'ଣ ଭାବୁଛ? What are you thinking? କ'ଣ ଭାବୁଛ? What are you thinking? ଆଉ କ'ଣ କୁହ? Tell me what else. Or what else? Tell me. ଆଉ କ'ଣ କୁହ? Tell me what else. Or what else? Tell me. କାହାକୁ କହିବି? Whom will I say? କାହାକୁ କହିବି? Whom will I say? ସେ କ'ଣ କରୁଛି? What is he doing? ସେ କ'ଣ କରୁଛି? What is he doing? ସେ କିଏ ମୁଁ ଜାଣିନି। I don't know who is he. Who is he? I don't know. ସେ କିଏ ମୁଁ ଜାଣିନି। I don't know who is he. Who is he? I don't know. ତୁମେ କାହାକୁ ଭଲ ପାଉଛ? Whom do you love? ତୁମେ କାହାକୁ ଭଲ ପାଉଛ? Whom do you love? ମୁଁ ତୁମକୁ କାହିଁକି କହିବି? Why should I tell you? ମୁଁ ତୁମକୁ କାହିଁକି କହିବି? Why should I tell you? ତ ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଏଇଠି କିଛି ମୁଁ ଛୋଟ ଛୋଟ ଟ୍ରାନ୍ସଲେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହେଁ ସର୍ଟ ସେଇଙ୍ଗସ୍ ଉପରେ ଏବଂ ସେଗୁଡ଼ିକୁ ଯଦି ହୋମୱାର୍କ ଭାବରେ ଆପଣମାନେ ଟ୍ରାନ୍ସଲେସନ୍ କରି ମୋତେ ହ୍ୱାଟ୍ସଅପ୍ କରି ପଠାଇଦେବେ, ତାମାନେ ମୁଁ ଜାଣିପାରିବି ଯେ ଆପଣମାନେ ଇଂରାଜୀରେ ଅଧିକରୁ ଅଧିକ ଇମ୍ପ୍ରୁଭ୍ କରୁଛନ୍ତି। ତ ଇଂରାଜୀରେ ଇମ୍ପ୍ରୁଭ୍ କରିବାର ପ୍ରମାଣ ହେଉଛି ଆପଣମାନେ ହୋମୱାର୍କ କରି ମୋତେ ହ୍ୱାଟ୍ସଅପ୍ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ହୋମୱାର୍କ ହେଲା